ବରିଷ୍ଠ ଆଇଏଏସ୍ ବୀର ବିକ୍ରମ ଯାଦବ ଡିଜିସିଏର ଅଧ୍ୟକ୍ଷ ସାଜୁଛନ୍ତି। ବୀର_ବିକ୍ରମ_ଯାଦବଙ୍କର ଏହି ନିଯୁକ୍ତିକୁ ଅନୁମୋଦନ କରିଦେଇଛି କ୍ୟାବିନେଟ୍ କମିଟି। ତ ବଡ଼ ସୂଚନା ଆପଣଙ୍କୁ ଦଉଛୁ, ବରିଷ୍ଠ ଆଇଏଏସ୍ ବୀର_ବିକ୍ରମ_ଯାଦବ ଡିଜିସିଏର ଅଧ୍ୟକ୍ଷ ହୋଇଛନ୍ତି। ବୀର_ବିକ୍ରମ_ଯାଦବଙ୍କର ନିଯୁକ୍ତିକୁ ଅନୁମୋଦନ କ୍ୟାବିନେଟ୍ ତରଫରୁ ଦେଇ ଦିଆଯାଇଛି। ତ ଡିଜିସିଏର ନୂଆ ଚିଫ୍ ବା ନୂଆ ଅଧ୍ୟକ୍ଷ ବୀର_ବିକ୍ରମ_ଯାଦବ ସାଜୁଛନ୍ତି, ଯେଉଁ ସୂଚନା ଆମେ ଆପଣଙ୍କୁ ଦଉଛୁ। 1996 ବ୍ୟାଚ୍ର ଆଇଏଏସ୍ ଅଫିସର, ମଧ୍ୟପ୍ରଦେଶ କ୍ୟାଡରର ବୀର_ବିକ୍ରମ_ଯାଦବ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ସିଏ ଡିଜିସିଏର ଡିଜି ସାଜିଛନ୍ତି, ଯେଉଁ ସୂଚନା, ବଡ଼ ସୂଚନା ଆମେ ଆପଣଙ୍କୁ ଦଉଛୁ। Director General of Civil Aviation ର ମୁଖ୍ୟ ସାଜୁଛନ୍ତି ବୀର_ବିକ୍ରମ_ଯାଦବ, ବରିଷ୍ଠ ଆଇଏଏସ୍ ଅଧିକାରୀ। ତାଙ୍କର ଏହି ନିଯୁକ୍ତିକୁ କ୍ୟାବିନେଟ୍ କମିଟିର ମୋହର ମିଳିସାରିଛି, ଯେଉଁ ସୂଚନା ଆମେ ଆପଣଙ୍କୁ ଦଉଛୁ। ଏବଂ ଫେଜ୍ ଅହମ୍ମଦ କିଡୱାଇକୁ ସେ ବର୍ତ୍ତମାନ ରିପ୍ଲେସ୍ କରୁଛନ୍ତି। ଆଇଏଏସ୍ ଅଫିସର ବୀର_ବିକ୍ରମ_ଯାଦବ, ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। ବର୍ତ୍ତମାନ ସମୟରେ ଏହି ବଡ଼ ସୂଚନା ଆମେ ଆପଣଙ୍କୁ ଦଉଛୁ ଯେ କି ଡିଜିସିଏର ବା Director General of Civil Aviation ର ଡିଜି ସାଜୁଛନ୍ତି।